କଲାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଧନସୁଲି ମହିମା ଆଶ୍ରମରେ ମହିମା ଧର୍ମାବଲମ୍ବୀଙ୍କ ନୂଆଖାଇ ପାଳନ କରାଯାଇଛି। ଏହି ଅବସରରେ ବହୁ ଦୂରଦୂରାନ୍ତରୁ ମହିମା ଧର୍ମାବଲମ୍ବୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, କଳମପୁର, ଗୋଲାମୁଣ୍ଡା, କୋକସରା, ଜୟପାଟଣାରୁ ଭକ୍ତ ସମାଗମ ହୋଇଥିଲା। ଭକ୍ତମାନଙ୍କ ପାଇଁ ଏଠାରେ ନୂଆଖାଇ ବା ନବାନ୍ନ ଭକ୍ଷଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଦୁର୍ଗା, ମୁଇଁ ରଜାମୁଡ଼ା ଗାଁରୁ ଆସିଛି। ମୋର ଗୁରୁ ବିରଞ୍ଚି ବାବା। ଧନସୁଲି ମଠରେ ଆମର ମଠ ଅଛି। ଏଠି ନୂଆ ଖାଇବାକେ କାଲି ଆମେ ସକାଳରୁ ଆସିଲୁ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍। ଆମେ ଛୁଆ ପିଲା, ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ବହୁତ ଲୋକ ଇନେ ଆସିଛୁ। ନୂଆ ଖାଇଲୁ, ବହୁତ ଖୁସି ଲାଗଲା। ଆଜି ଆମ ନୂଆଖାଇ ସରିଲା। ଆଜି ଆମେ ସମସ୍ତେ ମିଳାମିଶା ହେଲୁ, ସମସ୍ତଙ୍କ ସାଙ୍ଗରେ ଜୁହାର ଭେଟ ହେଲୁ, ସବକର ସାଙ୍ଗରେ କଥାବାର୍ତ୍ତା ହେଲୁ, ନୂଆ ଖାଇଲୁ, ଭୋଜି ଖାଇଲୁ, ଟିଫିନ୍ ଖାଇଲୁ, ଭଲ ଲାଗଲା। ଆଜି ଆମର ବାପା ମା ସମସ୍ତେ ଆସିଛନ୍, ମୋର ଆଜ୍ଞା ବି ଆସିଛନ୍, ମୋର ଗୁରୁ ବାପା ଆସିଛନ୍। ମୋର ବଡ଼ ଗୁରୁ ବାପା ନେଇ ଆସିଲା, ମୋର ଗୁରୁ ବାପା ଆସିଛନ୍, ବିରଞ୍ଚି ନାରାୟଣ ବାବା। ଆମେ ନୂଆ ଖାଇଲୁ। ଆଜି ଆମ ନୂଆଖାଇ ସରିଲା।
ସମସ୍ତ ସାଧୁଭକ୍ତଙ୍କ ସମୂହ କ୍ରମେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମସ୍ତ ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତର କଲ୍ୟାଣ ନିମନ୍ତେ ଏବଂ ମଣିଷ ସମାଜର ସୁବ୍ୟବସ୍ଥା ନିମନ୍ତେ, ମଣିଷ ସମାଜକୁ ସୁଦୃଢ଼କରଣ କରିବା ନିମନ୍ତେ ଏବଂ ନବସଂସ୍କାର ଦିଲାଇବା ନିମନ୍ତେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସାମୂହିକ ପ୍ରାର୍ଥନା କରାଯାଇ ଗୁରୁଦ୍ୱାରେ ନବାନ୍ନ ଭକ୍ଷଣ ନିମନ୍ତେ ଆଶିଷ ଭିକ୍ଷା ମଗାଯାଇ ଗୁରୁଦ୍ୱାରେ ଯଜ୍ଞ କାର୍ଯ୍ୟ କରାଯାଏ। ଆଜି ପୂର୍ଣ୍ଣିମା ତିଥିରେ ଗୁରୁଦ୍ୱାରେ ସପ୍ତତର୍ପଣ ଅର୍ପଣ କରାଯାଇ, ନବାନ୍ନ ଗୁରୁଦ୍ୱାର ଅର୍ପଣ କରାଯାଇ ନବାନ୍ନ ଭକ୍ଷଣ କାର୍ଯ୍ୟ କରାଯାଇଥିଲା, ଯାହାକି ମହିମା ଧର୍ମର ପରମ୍ପରା ତତ୍ତ୍ୱ ଅନୁଯାୟୀ ଦୀର୍ଘ ବର୍ଷ ଧରି ଚାଲି ଆସିଛି। ଏବଂ ଏହି ପର୍ବକୁ ଆମେ ନୂଆଖାଇ ପର୍ବ ବୋଲି ଯାହା କହୁଅଛୁ ବା ଜାଣୁଅଛୁ, ତା ଆମ ବିଧିଗତ ପୂର୍ବ ଅନୁସାରେ। ତେଣୁ ଏ ସମୟ ହେଉଛି ଆମର ମହିମା ଧର୍ମ ବଳବୀମାନଙ୍କର ନବାନ୍ନ ସମୟ।
ଭକ୍ତମାନଙ୍କ ପାଇଁ ଏଠାରେ ନୂଆଖାଇ ବା ନବାନ୍ନ ଭକ୍ଷଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହା ଗୁରୁବାର ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ ଶୁକ୍ରବାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉପସ୍ଥିତ ସାଧୁ ଶ୍ରୀଯୁକ୍ତ ହରବାବା, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ବାବା, ଶ୍ରୀଯୁକ୍ତ ଯୋଗେଶ୍ୱର ବାବା, କେଦାର ଦାସ, ଭକ୍ତ ଦୁର୍ଯ୍ୟୋଧନ, ଉପେନ୍ଦ୍ର ଭକ୍ତ, ତରୁଣୀ ଭକ୍ତ, ନକୁଳ ଭକ୍ତ, ପବିତ୍ର ଭକ୍ତ, କୁମର ସାନ ଭକ୍ତ, ଡକ୍ଟର କୈଳାସ ଦୁର୍ଗା ଓ ଅଲେଖ ମହିମାର ସମସ୍ତ ଭକ୍ତବୃନ୍ଦ, ତା ଛଡ଼ା ଆଖପାଖ ଅଞ୍ଚଳରୁ ବି ଭକ୍ତମାନେ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁ ଧୁମଧାମରେ ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।